ଓକେ, ପୂର୍ବଟାରେ ଆମେ କଥା ହେଇଥିଲେ। ଓକେ, ଭାରତ ଶାସନ ଆଇନ 1919 ବିଷୟରେ ଏଇଟା ଚର୍ଚ୍ଚା କରିବା। ଇଂଲଣ୍ଡରେ ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଓକେ, କଥା କ'ଣ କହୁଛି? ଇଂରେଜର ତାଙ୍କର ସେତେବେଳେ ସେଠି ଗୋଟେ ଲୋକ ଥିଲା, ସିଏ ଭାରତ ବିଷୟରେ ବୁଝିବ, ହେଲା, ତାଙ୍କୁ କୁହାଯିବ କ'ଣ? ଇଂଲଣ୍ଡରେ ବୈଦେଶିକ ସଚିବ। ଓକେ, ବାକି ଭାରତରେ ଯିଏ ରହିବ କି ଇଣ୍ଡିଆ କଥା ସବୁ ତାଙ୍କ ପାଖରେ କହିବ, ସେ ହେଲା ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ। ଓକେ, ତ ସେଇଥିରେ ଲାଗୁ ହେଲା କ'ଣ? ଭାରତ ଶାସନ ଆଇନ 1919। ତାକୁ ବି କୁହାଯାଏ କ'ଣ ନା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର। କାହିଁକିନା ମଣ୍ଟେଗୁ ଥିଲେ କେଉଁଠି? ଫରେନ୍ରେ ଥିଲେ, ଇଂଲଣ୍ଡରେ ଥିଲେ। ଆଉ ଚେମ୍ସଫୋର୍ଡ କେଉଁଠି ଥିଲେ? ଭାରତରେ ଥିଲେ, ହେଲା। ସେଥିପାଇଁ ନାଁଟା ମେ ବି ଟିକେ ଅଡ୍ ଲାଗୁଥିବ, ବଟ୍ ଇଂରେଜମାନଙ୍କ ନାଁ ତ ସେଠି ମନେ ରଖିବାକୁ ପଡ଼ିବ। ମଣ୍ଟେଗୁ ଚେମ୍ସଫୋର୍ଡ କେବେ ଆସିଥିଲା? 1919ରେ। ଓକେ, ଯିବା ଆଗକୁ। ଏଥିରେ କେତୋଟି ତ୍ରୁଟି ହୋଇଥିଲା। ପ୍ରଥମତଃ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଓକେ, କଥା କ'ଣ? ମନେକର ସେ କିଛି ଭୁଲ କରିବେ କିମ୍ବା କୌଣସି ପ୍ରକାର ନୂଆ ନିୟମ ନେଇକି ଆସିବେ, ତ ତାଙ୍କ ପାର୍ଲାମେଣ୍ଟ ଯେଉଁ ରହିଛି ବ୍ରିଟିଶର, ତ ତାଙ୍କୁ ଜବାବ ଦେବାକୁ ପଡ଼ିବ। ସେଇଠି ଆମ ଭାରତରେ କିଛି ଜବାବ ଦେବେ। ଦେଖ, ଶାସନ ଆମକୁ ହେବ, ବଟ୍ ତାଙ୍କୁ ଜବାବ ଦେବାକୁ ପଡ଼ିବ। କଥାଟା ଟିକେ ବେତାର ଆସୁଛି। ସେକେଣ୍ଡ କଥା କ'ଣ ରହିଲା? ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଥିଲା। ଓକେ, କଥା କ'ଣ? ମନେକର ଭାରତରେ ଯିଏ ରହିଛି ଗଭର୍ଣ୍ଣର, ତାଙ୍କ ଅଣ୍ଡରରେ ଯେଉଁ ମନ୍ତ୍ରିମଣ୍ଡଳ ଗୋଟେ ଗୁଡ଼ାକ ରହିଥିଲା, ସେଗୁଡ଼ା ଭାରି ଶସ୍ତାଳିଆ ମନ୍ତ୍ରିମଣ୍ଡଳ। ମନେକର ଜନସୁରକ୍ଷା, ପାଣି ହେଲା, ଯେଉଁଥିରେ କି ଇନକମ୍ ନାହିଁ, ତ ସେଇ ମନ୍ତ୍ରିମଣ୍ଡଳ ରଖାଯାଇଥିଲା। ବଟ୍ ସତରେ ଯେଉଁଗୁଡ଼ା finance department, administrative department, finance ମାନେ ଅର୍ଥପତ୍ର, ଆଡ଼ମିନିଷ୍ଟ୍ରେଟିଭ୍ ମାନେ ନିୟମ, ଏସବୁ ଜିନିଷ ତ ତାଙ୍କ ଅଣ୍ଡରରେ ଥିଲା। ସେଇଟା ଗୋଟେ କହିବାକୁ ଗଲେ ଖରାପ ଥିଲା। କେଉଁ ନିୟମରେ ନା ମଣ୍ଟେଗୁ ଚେମ୍ସଫୋର୍ଡ ନିୟମରେ। ଓକେ, ତୃତୀୟତଃ ଥାର୍ଡ଼ରେ କ'ଣ ଅସୁବିଧା ଥିଲା ମଣ୍ଟେଗୁ ଚେମ୍ସଫୋର୍ଡରେ? କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାର ସଭାରେ ହେଲା, ମୁଁ ପଢ଼ି ଦେଉଛି ଫାଷ୍ଟ, ବୁଝାଉଛି, ତେଣୁ ଓରି ହେବା ଦରକାର ନାହିଁ। ଓକେ, ତୃତୀୟତଃ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାରେ ସଭାରେ ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନିର୍ବାଚନ ଗଠିତ ହୋଇଥିଲା। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, କମ୍ୟୁନାଲ ରିପ୍ରେଜେଣ୍ଟେସନ୍ ଇଂଲିଶରେ କୁହାଯାଏ। କ'ଣ ନା ମନେକର ମୁଁ ମୁସଲିମ, ମୁସଲିମକୁ ଭୋଟ ଦେବି, ମୁଁ ହିନ୍ଦୁ, ହିନ୍ଦୁକୁ ଭୋଟ ଦେବି, ମୁଁ ଶିଖ, ଶିଖକୁ ଭୋଟ ଦେବି, ହେଲା। ବର୍ତ୍ତମାନ ବଟ୍ ଆମର ସେମିତି ନାହିଁ, ଯିଏ ଛିଡ଼ା ହେଲା ସମସ୍ତେ ଆମେ ଭୋଟ ଦେବା। ବଟ୍ ସେତେବେଳେ କ'ଣ ନା କାଟାଗୋରାଇଜ୍ କରିଦେଲେ, ହିନ୍ଦୁ ଯିଏ ସେ ହିନ୍ଦୁକୁ ଭୋଟ ଦେବ, ମୁସଲିମ ଯିଏ ମୁସଲିମ ଭୋଟ ଦେବ। ତ ଲୋକଙ୍କ ଭିତରେ ଝଗଡ଼ା ଲଗାଉଥିଲେ, କହିବାକୁ ଗଲେ ସମସ୍ତଙ୍କ ଭିତରେ ସେପାରେସନ୍ କରାଉଥିଲେ। ଓକେ, ଇଏ ବି ଗୋଟେ ପ୍ରୋବ୍ଲେମ୍ ଥିଲା। ଆଉ କ'ଣ? ଚତୁର୍ଥରେ ଭୋଟ ଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଯେତିକି ଲୋକଙ୍କୁ ଭୋଟ ଦେବାକୁ ଅଧିକାର ମିଳିଥିଲା ତାଠୁ କମେଇ ଦେଲେ, କାହିଁକିନା ଯାହା ପାଖରେ ପଇସା ଅଛି, ଗାଡ଼ି ଘୋଡ଼ା, ବିଲ୍ଡିଂ ଅଛି, ସେଇମାନେ ଭୋଟ ଦେଇପାରିବେ, ଗରିବ ଲୋକ କୌଣସି ଭୋଟ ଦେଇପାରିବେ ନାହିଁ। ବଟ୍ ଆମେ ବର୍ତ୍ତମାନ ସିଚୁଏସନ୍ରେ ଦେଖିବାକୁ ଗଲେ ତ ଯାହାର ବି 18 ବର୍ଷ ହେଇଗଲା, ସେ ଭୋଟ ଦେବା ପାଇଁ ଭାରତରେ ଏବେ ଯୋଗ୍ୟ। ବଟ୍ ସେତେବେଳେ ଇଂରେଜମାନେ ଯେତେବେଳେ ଥିଲେ, ସେ ଏମିତି ସମସ୍ତଙ୍କୁ ପାୱାର ଦେଉନଥିଲେ ଭୋଟ ଦେବା ପାଇଁ। ଓକେ, ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକୁ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କଲା। ଭାରତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ମୁଁ କହିଥିଲି ଦୁଇଟା ମେନ୍ ପାର୍ଟି ଥିଲା। ଗୋଟେ ମୁସଲିମ ଲିଗ୍ ଥିଲା, ଯେଉଁଟାକି ଲିଡ୍ କରିଥିଲେ ମହମ୍ମଦ ଅଲି ଜିନ୍ନା, ଆଉ ଭାରତର ନ୍ୟାସନାଲ୍ କଂଗ୍ରେସ ଥିଲା, ଯେଉଁଟାକି ବହୁତ ମୋତିଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ଆସିଲା ପରେ ମହାତ୍ମା ଗାନ୍ଧୀ, ଏସବୁ ମାନେ ଲିଡ୍ କରୁଥିଲେ ଜେନେରାଲ। ଓକେ, ତ ନ୍ୟାସନାଲ୍ କଂଗ୍ରେସ କ'ଣ କହିଦେଲା? ଏଇଟା ଜେନେରାଲ ଆମକୁ ଭଲ ଲାଗୁନି, ମଣ୍ଟେଗୁ ଚେମ୍ସଫୋର୍ଡ ତମର ଯେଉଁ ନିୟମ ରହିଲା, ତେଣୁ ଆମେ ତାକୁ ମାନିବୁ ନାହିଁ। ଓକେ, ତାପରେ ଆସିଲା କ'ଣ? ହଣ୍ଟର କମିଟି ରିପୋର୍ଟ। ମନେକର ହଣ୍ଟର କମିଟି ରିପୋର୍ଟ କ'ଣ? ଜାଲିଆନାବାଗରେ ଯେଉଁ ହତ୍ୟା ହେଇଥିଲା, ହେଲା, ଜନ୍ ଡାୟର ଯେଉଁ ମାନେ ଜେନେରାଲ ଡାୟର ଯେଉଁ ଗୁଳି ଚଳେଇଥିଲା ଖିଉଜା, ତ ସେଇଟାର କଥା ହେବ କି କ'ଣ ପାଇଁ ଚଳେଇଥିଲେ, ତାର ଗୋଟେ ରିପୋର୍ଟ ଆସିବ, ହେଲା, ସତ୍ୟାସତ୍ୟ କ'ଣ ରହିଛି ସେଥିରେ। ସେଥିରେ ବି ବହୁତ ପ୍ରକାର ଫର୍ଜି କରିଥିଲେ ଇଂଲଣ୍ଡ ମାନେ। କ'ଣ ଦେଖିବା। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ, ସରକାରୀ ମାନେ କ'ଣ? ଇଂରେଜ ସରକାର, ହେଲା, ସିଏ ଅଲରେଡ଼ି ଅଛନ୍ତି ମାନେ ସେ ହିଁ ସରକାର। ଓକେ, ତଦନ୍ତ ଦାବି କରି ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କୁ ନେତୃତ୍ୱରେ କମିଟି ଗଠନ କରାଗଲା। ସେଇଥିପାଇଁ ଏଟାକୁ ହଣ୍ଟର କମିଟି ବୋଲି କୁହାଯାଉଛି। ଲର୍ଡ଼ ହଣ୍ଟର ଥିଲେ ତାର ମେନ୍ ଲୋକ। କିନ୍ତୁ ଦେଖାଗଲା ଯେ କମିଟି ଗଠନ ଏକ ଧୂଆଁ ବାଣ ଥିଲା। ତାମାନେ ଏଇଟା ସତରେ ଦେଖିବାକୁ ନୁହଁ, ଖାଲି ଲୋକଙ୍କ ପାଇଁ ଗୋଟେ ଏଇଟା ଥିଲା ସତରେ, କିନ୍ତୁ ଜେନେରାଲ ଡାୟରକୁ ହେଲ୍ପ କରାଯାଉଛି, ତମେ ଯାହା କରୁଛ ଠିକ୍ କରିଛ ମାରିକି ଇଣ୍ଡିଆନ ମାନଙ୍କୁ। ଓକେ, ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଓ ତାଙ୍କ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। କାହାକୁ ଦେବା ପାଇଁ? ଜେନେରାଲ ଡାୟରକୁ। କାହିଁକି ନା ସାହସିକର କାମ କରିକି ଦେଖେଇଛି ସେ। ଓକେ, କେତେ ଖରାପ ଜିନିଷ, ଲୋକ ମରୁଛନ୍ତି ଏପଟେ, ସେପଟେ କହୁଛନ୍ତି କ'ଣ ନା ତାଙ୍କୁ ପ୍ରାଇଜ୍ ଦିଆହେଉଛି, ଖରାପ କଥା। ତ ଏହା ଜାଣିବା ପରେ ଭାରତୀୟ ଅତ୍ୟନ୍ତ କ୍ଷୁବ୍ଧ ହେଲେ।
ଓକେ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନ ଗଠନ କରାଗଲା। ଆ ବିଷୟରେ ଚର୍ଚ୍ଚା ହେବ, ହେଲା। ମଣ୍ଟେଗୁ ଚେମ୍ସଫୋର୍ଡ ଆଉ ହଣ୍ଟର କମିଶନ ଦୁଇଟା ବିଷୟରେ ଚର୍ଚ୍ଚା କରିବା ଆମେ। ଓକେ, ଏହି ସାଧାରଣ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ଗଲା। ଗାନ୍ଧିଜୀ କହିଲେ ଆଉ ସମ୍ଭାଳି ହେବନି ତାଙ୍କୁ ଅସହଯୋଗ, ତାଙ୍କୁ କୌଣସି କଥାରେ ଆମେ ସାହାଯ୍ୟ କରିବୁ ନାହିଁ, ଅସହଯୋଗ ଆନ୍ଦୋଳନ ହେବ। Okay, non cooperative cooperation movement. Okay, 1920 December ମାସରେ ନାଗପୁରଠାରେ, ନାଗପୁର କେଉଁଠି? ମହାରାଷ୍ଟ୍ରରେ ପଡ଼ିବ, ହେଲା, ମୁମ୍ବାଇ ମହାରାଷ୍ଟ୍ର। ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନ। କାହିଁକିନା ମୁଁ କହିଥିଲି ଆଗରୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବର୍ଷକୁ ଥରେ ଥରେ ଯାଉଥିଲେ, ମୁମ୍ବାଇରେ ମିଟ୍ କରୁଥିଲେ କି କ'ଣ ହେବ କ'ଣ ନାହିଁ, ବଟ୍ ଜ୍ୟାଦାତର ବେଶୀ ଧ୍ୟାନ ଦେଉନଥିଲେ କେମିତି ଦେଶ ସ୍ୱାଧୀନ ହେବ। ଗାନ୍ଧିଜୀ ଆସିବା ପରେ ଟିକେ ଅଧିକା ଆକ୍ଟିଭ ରହିଲେ। ଏହା ଅନୁମୋଦନ ହେଲା ଆଉ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି କରାଗଲା। ଗାନ୍ଧିଜୀ ରହିଛନ୍ତି, ଆମେ ଡେଫିନେଟଲି ତାଙ୍କ କଥାରେ ଆମେ ଅସହଯୋଗ ଆନ୍ଦୋଳନ କରିବୁ, ସରକାରଙ୍କୁ କୌଣସି ସାହାଯ୍ୟ କରିବୁ ନାହିଁ। ସରକାର ମାନେ କ'ଣ? ବ୍ରିଟିଶ। ଓକେ, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ରହିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ନାଗପୁରରେ ଯେଉଁ ମିଟିଂ ହେଲା, ବାର୍ଷିକ ମିଟିଂ। ଓକେ, ବାର୍ଷିକ ମିଟିଂ ମାନେ ଆନୁଆଲ୍ ମିଟିଂ। ଇଂରେଜ ଅନୁଷ୍ଠାନ ବିଦେଶୀ ଦ୍ରବ୍ୟ ବର୍ଜନ ଥିବା ଅସହଯୋଗ ଆନ୍ଦୋଳନ ମୂଳନୀତି। ଆମେ ଯାହା ବିଦେଶୀମାନେ ଆଣୁଛନ୍ତି, ସେମାନେ ଯାହା ବି ବିକୁଛନ୍ତି, ଆମେ ତାଙ୍କୁ ୟୁଜ୍ କରିବୁ ନାହିଁ। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ। କ'ଣ ନିମ୍ନଲିଖିତ ଦେଖିବା। ଓକେ, 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ସରକାରୀ ଉତ୍ସବ ବର୍ଷ ଯେଉଁ ଶାସନ କରିଥିଲେ, କ'ଣ କହିଥିଲେ ନା ଅନଲି ହିନ୍ଦୁ ହିନ୍ଦୁକୁ ଭୋଟ ଦେବେ, ମୁସଲିମ ମୁସଲିମ ଭୋଟ ଦେବେ, ଏଇସବୁ ଯେଉଁ ପ୍ରକାରର ଭୋଟିଂ ହେବ, ଆମେ ସେ ଭୋଟରେ ପାର୍ଟିସିପେଟ୍ କରିବା ନାହିଁ କେବେ ଭାରତୀୟ, ସେ ଯେମିତି କରିବେ କରନ୍ତୁ। ଓକେ, ସେକେଣ୍ଡ କ'ଣ? ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ, ସରକାରୀ ପଦବୀରୁ ଇସ୍ତଫା। ଯିଏ ବି ସରକାରୀ ନାଇଟ୍ ଉପାଧି ପାଇଛି, ସାର୍ ଉପାଧି ପାଇଛି, ଠିକ୍ ଅଛି, ହିନ୍ଦୁଇଜମ୍ ଉପାଧି ପାଇଛି, ସବୁ ଜିନିଷ ଫେରସ୍ତ କରିବାକୁ ପଡ଼ିବ। ତାଙ୍କ ପଦବୀ ଆମର ଦରକାର ନାହିଁ। ସରକାରୀ ଯିଏ ବି ଚାକିରି କରିଛି ତ ତା ପଦରୁ ଇସ୍ତଫା ଦେବାକୁ ପଡ଼େ। ସରକାରୀ ଚାକିରି କ'ଣ? ଇଂଲଣ୍ଡ ଅଣ୍ଡରରେ। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟରେ ବର୍ଜନ, ଛାତ୍ରଛାତ୍ରୀଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ, ବହୁତ ବଡ଼ କଥା। ଓକେ, ଆଇନଜୀବୀ ଯିଏ ବି ଲ ପ୍ରାକ୍ଟିସ୍ କରୁଛି, ଓକିଲାତି କରୁଛି, ସିଏ ଆଉ କୋର୍ଟ ଯିବ ନାହିଁ। କୋର୍ଟ କାହାର? ସରକାରଙ୍କର। ସରକାର ମାନେ କିଏ? ଇଂରେଜ। ଓକେ, ଛାତ୍ରଛାତ୍ରୀମାନେ ବି ସ୍କୁଲ କାହାର? ଇଂରେଜରେ। ସେଇଠି ଇଂରାଜୀ ପାଠ ପଢ଼ା ହେଉଥିଲା। ଭାରତ ଆମ କଲଚର, ଓଡ଼ିଆ କଲଚର, ବାକି କଲଚର ଏକଥା କିଛି କୁହା ହେଉନଥିଲା। ତେଣୁ ସେ ସ୍କୁଲ ଯାଇ ଲାଭ କ'ଣ? ଛାଡ଼ ତାକୁ। ମହାବିଦ୍ୟାଳୟ ମାନେ କଲେଜ। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶୀ ଦ୍ରବ୍ୟ, ଏନି ମେଟେରିଆଲ ଆଉ ବିଦେଶୀ ଲୁଗା ସବୁ ଜିନିଷ ଆମେ ୟୁଜ୍ କରିବା ନାହିଁ। ଏହା ବ୍ୟତୀତ କେତେ ଗଠନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଗଲା। ସେଗୁଡ଼ିକ ହେଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସ୍ତାବ। ଯଦି ତାଙ୍କ ଲୁଗାପଟା ପିନ୍ଧିବାନି, ଆମେ ତ ପୁଣି କିଛି ପିନ୍ଧିକି ବୁଲିବା ନା, ତ କ'ଣ ପିନ୍ଧିବା ନା ଆମ ଦେଶରେ ତିଆରି ହେବ ଖଦି ଓ ଗ୍ରାମୋଦ୍ୟୋଗ ପ୍ରସାର ହେଲା, ପ୍ରତ୍ୟେକ ଗାଁରେ ତିଆରି ହେବ ଅରଖ ଚରଖରେ ଖଦି ତିଆରି ହେବ ସୂତା କାଟିକି। ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଆମେ ଭାଇ ଭାଇ ହେଇକି ରହିବା, ରହିଲେ ହିଁ ତାଙ୍କ ଇଂରେଜଙ୍କ ଏଗେନଷ୍ଟ ଲଢ଼ିପାରିବା। ଅସ୍ପୃଶ୍ୟତା ନିରାକରଣ, ଅନଟଚେବୁଲ୍, ଛୁଆଁ ଅଛୁଆଁ, ଜାତି ଭେଦ, ଏଗୁଡ଼ା ସବୁ ଆମେ ଦୂର କରିବା। ଜାତୀୟ ଶିକ୍ଷାନୁଷ୍ଠାନ ଭାବେ ସରକାରଙ୍କ କିଛି ଶିକ୍ଷାନୁଷ୍ଠାନ, ତାଙ୍କୁ ତ ଆମେ ଯିବାନି, ପୁଣି ଆମେ ତ ପିଲା ପାଠ ପଢ଼ିବା ନା, ତେଣୁ ସେ ସ୍କୁଲ ସବୁ ବନା ହେବ। ପଇସା କେଉଁଠୁ ଆସିବ? ବିଭିନ୍ନ ପ୍ରକାର ଥିଲେ ଦେଶପ୍ରେମୀ, ସେମାନେ କିଛି ପଇସା ଦେବେ, ହେଲା। ତିଲକ ସ୍ୱରାଜ ପାଣ୍ଠି, ତ ସେଥିରୁ କିଛି ପଇସା ଆସିବ। ଏମିତି ଭାବରେ ପଇସା ଯାହାହେଲେ ଆସିବ। ଓକେ, ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନରେ ବନ୍ୟା ସମଗ୍ର ଭାରତରେ ବିସ୍ତାର କଲା। ଲୋକ ସବୁ ମଜା ଲାଗିଲା, କହିଲେ ଠିକ୍ କହୁଛି ଗାନ୍ଧିଜୀ ଯାହା କରୁଛନ୍ତି, କିମ୍ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯାହା କରୁଛି ଠିକ୍ କରୁଛି। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଆନ୍ଦୋଳନରେ ଯୋଗ ଦେଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ, ମୋତିଲାଲ ନେହେରୁ ହେଉଛନ୍ତି ଜବାହରଲାଲ ନେହେରୁଙ୍କର ବାପା। ଓକେ, ସେ ବି ଜଣେ ଓକିଲାତ ଥିଲେ। ଓକେ, ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ଓକେ, ସେ ବି ଯେଉଁ ଓକିଲାତି କରୁଥିଲେ ସେମାନେ ତ୍ୟାଗ ଦେଇଦେଲେ, ଆଉ ଦରକାର ନାହିଁ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ, ଉପରକୁ ଯିବା, ସରକାରୀ ଚାକିରିରୁ ଇସ୍ତଫା ଦେଲେ। ସରକାରୀ ମାନେ କ'ଣ? ଇଂରେଜଙ୍କ ଅଣ୍ଡରରେ ଚାକିରି କରୁଥିଲେ। ଓକେ, କିଏ କିଏ ଥିଲେ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି, ବଲ୍ଲଭ ଭାଇ ପଟେଲ ଯାହାକୁ କୁହାଯାଉଛି ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, କାହିଁକି ନା ସେ ବହୁତ ପ୍ରକାର ଯୋଡ଼ିଥିଲେ, ଦେଶକୁ ଏକ କରିଥିଲେ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ। ସୁଭାଷ ଚନ୍ଦ୍ର ବୋଷ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ଗୋପବନ୍ଧୁ ଦାସ, ଓକେ, ପିଲା ଛୁଆଙ୍କୁ ଛାଡ଼ିକି ସେବା କରୁଥିଲେ। ଓକେ, ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବହୁ ସଂଖ୍ୟାରେ ଲୋକ କାରାବରଣ କଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଲକ ସ୍ୱରାଜ ପାଣ୍ଠି। ତିଲକ ମରିଥିଲେ, ତେଣୁ ତାଙ୍କ ସ୍ୱରାଜ ପାଣ୍ଠିକୁ ଲୋକ ଦାନ କରନ୍ତୁ ବୋଲି ତିଆରି କରାଗଲା। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ। ବହୁତ ଲୋକ ଦାନ କଲେ, ଯାହା ପାଖରେ ଯାହା ବି ଥିଲା। ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ କୋଟି କୋଟି ଟଙ୍କା ଜମା ହେଇଗଲା, ବହୁତ ପଇସା ଜମା ହେଇଗଲା। ଓକେ, ସରି, କୋଟି କୋଟି ନୁହେଁ, 1 କୋଟି ଟଙ୍କା ଜମା ହେଇଗଲା। 1 କୋଟି ମାନେ ବାବୁ ବହୁତ ବହୁତ ପଇସା ସେତେବେଳେ ଟାଇମ୍ରେ 1 କୋଟି ମାନେ। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କ ଭାରତ ପରିବେଷଣକୁ ବାସନ୍ଦ କରାଗଲା। ଇଂଲଣ୍ଡରୁ ଆସିବାର ଥିଲା, ତାଙ୍କୁ ମନା କଲେ, ବିଲକୁଲ ଆସିପାରିବେନି ଏଠି। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆରେ ଦୋହଲାଇ ଦେଲା। ଭାରତ ଇଂରେଜମାନେ ଯେଉଁ ଭାବୁଥିଲେ ଆମେ ସବୁକିଛି କରିଦେବୁ, ବଟ୍ ଏହାଦ୍ୱାରା ତାଙ୍କୁ ବହୁତ ପଇସା ପତ୍ରରେ ତାଙ୍କ ମଜବୁତି ଭାଙ୍ଗିଗଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ନେକ୍ସଟ ଇୟର ପୁଣି ଯେଉଁ ମିଟିଂ ହେଲା କଂଗ୍ରେସର ଅହମ୍ମଦାବାଦ, ଅହମ୍ମଦାବାଦ କେଉଁଠି? ଗୁଜୁରାଟରେ। ଓକେ, ସେଠି ବି କହିଲେ କ'ଣ ନା ଅସହଯୋଗ ଆନ୍ଦୋଳନ ଏମିତି ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲୁ ରଖିବା ଆମେ। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। କହିଲେ, ଏମିତି ଯଦି ସମସ୍ତେ ଭାରତୀୟମାନେ କରିବେ, ଆମକୁ ତ ବିଲକୁଲ ଟଙ୍କା ପଇସା ମିଳିବନି, ତମେ ଏଠି କ'ଣ କରିବା? ଡରିଗଲେ। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁ ଚେଷ୍ଟା କଲେ। ଚେଷ୍ଟା ତ ଚଲେଇଛନ୍ତି, ବଟ୍ ହେଇପାରୁନି, ଲୋକ ତାତିକି ରହିଲେଣି। ଓକେ, ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ ଗାନ୍ଧିଜୀ। କାହିଁକି ନା ଗାନ୍ଧିଜୀଙ୍କୁ ଯଦି ନେଇଯାଉଛନ୍ତି, ବାକି ଲୋକ ତାଙ୍କ ଜେଲ୍ ଫେଲ୍ ଭାଙ୍ଗି ପକେଇବେ। ଓକେ, ବଟ୍ ଷ୍ଟିଲ୍ ତାପରେ ଲାଷ୍ଟ ନେଇଛନ୍ତି, ଦେଖିବା ଆମେ ଆଗେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତି କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଗାନ୍ଧିଜୀ କହିଥିଲେ, ମୁଁ ଯେଉଁ ଚୁପଚାପ ଟିକେ ବସିଥିଲି, ଯଦି ଆମ ସବୁ ନେତାଙ୍କୁ ତମେ ନ ଛାଡ଼ିବ, ଆମର ଯେଉଁ ପ୍ରେସ୍ ଅଛି, ତମେ ନ୍ୟୁଜ୍ ପେପର ଛପାଅ, ତାକୁ ଯଦି ପୂର୍ଣ୍ଣ ସ୍ୱାଧୀନତା ତାଙ୍କ ଅନୁସାରେ ଛପେଇ ନ ପାରିବେ, ତେଣୁ ତମକୁ ଆମେ ଛାଡ଼ିବୁ ନାହିଁ, ଆନ୍ଦୋଳନ ପୁଣି ଆରମ୍ଭ କରିବୁ। ପ୍ରେସ୍ କ'ଣ ନା ପ୍ରେସ୍ ଯିଏ ଛପାଉଥିଲା, ଇଂରେଜମାନେ କହୁଥିଲେ ଆମ ଏଗେନଷ୍ଟ ଛପେଇ ପାରିବେନି, ଆମେ ଯାହା କହିବୁ ସେୟା ଛପେଇବ କି ଇଂରେଜମାନେ ଏଠି ଭଲ କରୁଛନ୍ତି, ସମ୍ଭବ ନୁହେଁ। ଓକେ, କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏହା ଏକ ଅଭାବନୀୟ ଘଟଣା ଘଟିଥିଲା। ଗାନ୍ଧିଜୀ ତ କହିସାରିଥିଲେ କରିବେ ବୋଲି ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ। ବଟ୍ କ'ଣ ହେଲା ନା ତା ପୂର୍ବରୁ ଲୋକ ବହୁତ ରାଗିକି ଥିଲେ। ସେ ଗୋଟେ ଚୌରି ଚୌରା ଜାଗା ଅଛି, ମୁଁ କହୁଛି 1922 ଫେବୃଆରୀ 5 ତାରିଖରେ ଉତ୍ତର ପ୍ରଦେଶରେ ଗୋରଖପୁର ଅଞ୍ଚଳ, ଯେଉଁଠିକି ଆମର ଏବେ ଯୋଗୀ ଆଦିତ୍ୟନାଥ ଅଛନ୍ତି MLA, Gorakhpur ମନ୍ଦିର, ଓକେ, ଗୋରଖପୁର କନଷ୍ଟିଟ୍ୟୁଏନ୍ସି ଅଞ୍ଚଳରେ ଚୌରି ଚୌରା ନାମକ ଏକ ପୋଲିସ ଷ୍ଟେସନ ଥିଲା। ସ୍ଥାନୀୟ ରକ୍ତାକ୍ତ ଆନ୍ଦୋଳନକାରୀ ପୋଲିସ ଷ୍ଟେସନ ନିଆଁ ଲଗାଇଦେଲେ। ପୋଲିସ ଷ୍ଟେସନ ଜ୍ୟାଦାତର ପୋଲିସ କ'ଣ ଥିଲା? ଇଂରେଜମାନେ ଥିଲେ। ଓକେ, ଏହାଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇକି ପୋଡ଼ିକି ମରିଗଲେ। ଓକେ, ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥା କଲା। ଗାନ୍ଧୀଜୀ ସବୁବେଳେ ଚାହାନ୍ତି କ'ଣ, ହିଂସା ଉପରେ ଆମେ କେବେ ସ୍ୱାଧୀନତା ପାଇବୁ ନାହିଁ, ଅହିଂସା ପରମ ଧର୍ମ ଗାନ୍ଧିଜୀ କହୁଥିଲେ। ତେଣୁ ତାଙ୍କୁ ଭଲ ଲାଗିଲାନି। ଓକେ, ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। କାହିଁକିନା ସେ ଚାହୁଁଥିଲେ ଯଦି ଭାରତୀୟମାନେ ଆମେ ଅହିଂସା ଉପରେ କରିବା, ଇଂରେଜମାନେ ପିଟି ପୁଟାକି ଆମେ ବନ୍ଦ କରିଦେବେ, ତେଣୁ ଆମ କଥା ଆଗକୁ ଯାଇପାରିବ ନାହିଁ। ତେଣୁ ହିଂସା ଯଦି କରିକି କରିବା, ତେଣୁ ଅହିଂସାରେ ଆମେ ଯିବା ଦରକାର, ବିନା ଗଣ୍ଡଗୋଳ କରିକି। ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ, ବର୍ଦୋଳି କେଉଁଠି? ଏଇଟା ଗୁଜୁରାଟରେ ଆସିବ। ଓକେ, କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଆରମ୍ଭ ଅନୁମୋଦିତ ହେଲା। ଗାନ୍ଧିଜୀ କହିଲେ ନା, ଆଉ ନନ୍ କୋଅପରେସନ୍ ମୁଭମେଣ୍ଟ ହେବନି। କାହିଁକି ନା ଲୋକମାନେ ବହୁତ ଉତ୍ତ୍ୟକ୍ତ ହେଇଗଲେଣି, ଜାଳି ପୋଡ଼ି ମାରିଦେଉଛନ୍ତି। ଓକେ, ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ଜେନେରାଲି ସୁଭାଷ ଚନ୍ଦ୍ର ବୋଷକୁ ଆମେ କଥା କହିବା, ସୁଭାଷ ଚନ୍ଦ୍ର ବୋଷ ତ ପୁରା ବିଲକୁଲ ହିଁ ନାରାଜ ଥିଲେ। ଦେଖ, ଆମେ ଦେଖିବାକୁ ଗଲେ ଆଇଡ଼ିଓଲୋଜି ଗାନ୍ଧୀଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କର ମିଶେ, ତା ମାନେ ମିଶେନି। ବଟ୍ କୌଣସି କୌଣସି ଜାଗାରେ ସୁଭାଷ ଚନ୍ଦ୍ର ଗାନ୍ଧୀଙ୍କ ଏଗେନଷ୍ଟ ଯାଆନ୍ତି। ଲାଇକ୍ ଏଇ ସିଚୁଏସନରେ ସୁଭାଷ ଚନ୍ଦ୍ର କହୁଥିଲେ କ'ଣ ନା ବର୍ତ୍ତମାନ ଅଛି ଗରମ ଅଛି, ଆମେ କଥାଟାକୁ ଆହୁରି ଗରମ କରିବା, ମାନେ ଆହୁରି ଜିନିଷଟାକୁ ଆଗକୁ ନେବା, ନନ୍ କୋଅପରେସନ୍। ବଟ୍ ଗାନ୍ଧୀ କହିଥିଲେ କ'ଣ ନା ହିଂସା ବଢ଼ିଯିବ, ଆମେ ଯେଟାକୁ ଚାହୁଁନୁ। ଓକେ, ସୁଭାଷ ଚନ୍ଦ୍ର ସେଇଟାକୁ କମେଣ୍ଟ କରିଥିଲେ, ନେଗେଟିଭ୍ କମେଣ୍ଟ କରିଥିଲେ। ଫଳାଫଳ କ'ଣ ଆସିଲା? 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ୍ ଦଣ୍ଡ ପଠାଇ ଦିଆଗଲା। ଏହି ଆନ୍ଦୋଳନ ସ୍ଥଗିତ ହେବା ପାଇଁ ସତ ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ପ୍ରଦୂଷିତ ହେଲା। ଆନ୍ଦୋଳନ ତ ବନ୍ଦ ହେଇଗଲା ସତ, ବଟ୍ ଲୋକଙ୍କ ମନରେ ଯେଉଁ ତେଜ ଗାନ୍ଧିଜୀ ଆଣିଦେଇଥିଲେ, ସିଏ କେଉଁଠି ନା କେଉଁଠି ବନ୍ଦ ହେଇନାହିଁ। ପ୍ରଥମ ଥର ପାଇଁ ଇଂରେଜ ସରକାରୀ ବିରୋଧୀ ଆନ୍ଦୋଳନ ଗଠିତ ପାଇଁ ପରିଲକ୍ଷିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀକୁ ଉତ୍ସାହିତ କରିଥିଲେ। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନକୁ ପରିଣତ ହୋଇପାରିଥିଲା। ଓକେ, 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀଙ୍କ ଜନସାଧାରଣ ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ କରାଗଲା। ଫାଷ୍ଟ କ'ଣ, ତୁର୍କୀରେ ରିପବ୍ଲିକ ଗଭର୍ଣ୍ଣମେଣ୍ଟ ଆସିଗଲା, ସେଠି ସରକାର ଲୋକମାନଙ୍କ ଦ୍ୱାରା ଚୁନା ହେଲା, ସିଏ ନମ୍ବର 1 ରହିଲେ। ତେଣୁ ଖଲିଫା କଥା ଥିଲା ଯେଉଁ, ସେଠି ଆଉ ବନ୍ଦ ହେଇଗଲା ଟୋଟାଲି। ସେଠି ଖଲିଫା କଥା ବନ୍ଦ ହେଇଗଲା, ତେଣୁ କଂଗ୍ରେସ ଆଉ କାହା ପାଇଁ ଲଢ଼ିବେ? ସେ ଯାହା ପାଇଁ ଲଢ଼ୁଥିଲେ ସେ ଜିନିଷ ବନ୍ଦ ହେଇଗଲା। ତେଣୁ ଏଠି ଆଉ ଖଲିଫା ଆନ୍ଦୋଳନ ବି ବନ୍ଦ ହେଇଗଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ କରାଯିବାରେ ଭାରତର ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା, ବନ୍ଦ ହେଇଗଲା। କାହିଁକିନା ତୁର୍କୀରେ ଏଠି ରିପବ୍ଲିକ ଗଭର୍ଣ୍ଣମେଣ୍ଟ ହେଇଗଲା। Okay, democratic. ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହା ପରବର୍ତ୍ତୀ ଅବସ୍ଥାରେ ସଂକଳବଦ୍ଧ ଭାରତୀୟମାନଙ୍କ ସମ୍ମୁଖୀନ ହେବା ପାଇଁ ଇଂରେଜ ସରକାର ବହୁ କଷ୍ଟ ପଡ଼ିଥିଲା। ଲୋକମାନେ ତାତି ଯାଇଥିଲେ, ପୁରା ପୋଡ଼ି ଜଳି ଅବସ୍ଥା ଖରାପ କରିଦେଲେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ, ଓଡ଼ିଶାରେ କେହି କେହି ମେନ୍ ଲୋକ ଥିଲେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓଡ଼ିଶା କ୍ୱେଶ୍ଚନ୍ ହିଷ୍ଟ୍ରିରେ ପକାଉଛି କ୍ୱେଶ୍ଚନ୍, ଆସ ଜାଣିବ। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା ବେଳେ ଓଡ଼ିଶାର ମହାସୂତ୍ରରେ ବାଦ ପଡ଼ିନଥିଲା। କେମିତି ଓଡ଼ିଶାରେ ବି ଗୋଟେ ଭାରତର ଗୋଟେ ରାଜ୍ୟ, ସେ କେମିତି ବାଦ ପଡ଼ିବ? ସେଠି ବହୁତ ଲୋକ ଥିଲେ, ତାଙ୍କ ବି ରକ୍ତରେ ନିଆଁ ଲାଗିଯାଇଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଥିଲେ। ୟେସ୍, ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଆନ୍ଦୋଳନର ଗତିକୁ ପ୍ରଖର। ଗାନ୍ଧୀ ଯେତେବେଳେ ଆସି ପହଞ୍ଚିଯାଇଥିଲେ, ଆଙ୍କର ଯେଉଁ ନିଆଁ ଟିକେ ଥଣ୍ଡା ହେଇଯାଇଥିଲା, ପୁଣି ଆହୁରି ହିଟ୍ ହେଇଗଲେ, ନା ଆମେ ଦେଶ ସ୍ୱାଧୀନକୁ ଯିବୁ। 1920 ଡିସେମ୍ବରରେ ନାଗପୁରରେ କଂଗ୍ରେସ ଅଧିବେଶନରେ ଓଡ଼ିଶାରେ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଠିକ୍ ଅଛି, ଓଡ଼ିଶାରେ 35 ଜଣ ଯାଇକି ଯୋଗ ଦେଇଥିଲେ, ଆମେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଭାଗ ନେବୁ।
ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1922 ଜାନୁଆରୀ 24ରେ କଟକରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର ଅସହଯୋଗ ଆନ୍ଦୋଳନ ଗଠିତ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କ୍ୱେଶ୍ଚନ୍ ଆସୁଛି। 1921 ଜାନୁଆରୀ 24 କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ କିଏ? ଗୋପବନ୍ଧୁ ଦାସ ଦେଇଥିଲେ ଏବଂ ତିଆରି କରିଥିଲେ କ'ଣ? ଅସହଯୋଗ ଆନ୍ଦୋଳନ ସଂଗଠନ କରିଥିଲେ। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ହୋଇଥିଲା। ପ୍ରାଦେଶିକ କଂଗ୍ରେସ କମିଟି କେବେ ହେଇଥିଲା? 1921। କାହା ମାର୍ଫତରେ ହେଇଥିଲା ନା ଗୋପବନ୍ଧୁ ଦାସଙ୍କ ମାର୍ଫତ ହେଇଥିଲା। ସେ ହୋଇଥିଲେ ଏହାର ପ୍ରଥମ ସଭାପତି। କିଏ ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ। ସମ୍ପାଦକ କିଏ ଥିଲେ ନା ଭାଗୀରଥି ମହାପାତ୍ର। କେଉଁଥିରେ ସଭାପତି ହେଇଥିଲେ ନା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଓକେ, ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ଲୋକାଭିମୁଖୀ କରିବା ନିମନ୍ତେ 1921 ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ସମାବେଶରେ ଯୋଗ ଉଦ୍ବୋଧନ ଦେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କେବେ ଗାନ୍ଧୀ ଓଡ଼ିଶା ଆସିଥିଲେ ଓ ଭାଷଣ କେବେ କଟକଠାରେ ଦେଇଥିଲେ? 1921 ମାର୍ଚ୍ଚ 23 ତାରିଖ ଦିନ କଟକରେ ଉଦ୍ବୋଧନ ଦେଇଥିଲେ। ଓକେ, ତାଙ୍କର ପ୍ରେରଣା କିଏ ଥିଲେ? ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କ ଅଳଙ୍କାର ସାମଗ୍ରୀ ତିଲକ ସ୍ୱରାଜ ପାଣ୍ଠିକୁ ଦେଇଥିଲେ। ସୁନା ଗହଣା କିଛି ଦରକାର ନାହିଁ, ଦେଶ ଯେପର୍ଯ୍ୟନ୍ତ ସ୍ୱାଧୀନ ହୋଇନାହିଁ ଆମେ କୌଣସି ସୁନା ଗହଣା ପିନ୍ଧିପାରିବା ନାହିଁ, ତେଣୁ ସବୁ ସ୍ୱରାଜ ପାଣ୍ଠିକୁ ଦିଅ, ଯେଉଁଟାକି ଦେଶ ପାଇଁ କାମ ଲାଗିବ। ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ, ବ୍ରହ୍ମପୁର ଠାରେ, ଭଦ୍ରକ, ପୁରୀ, ବ୍ରହ୍ମପୁର ତ ଓଡ଼ିଆରେ ଅଛି, ତ ଜାଣିପାରୁଥିବେ କେଉଁ ଜାଗା। ଓକେ, ଉଦ୍ବୋଧନ ଦେଇଥିଲେ। ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉତ୍ପାଦନ ସୃଷ୍ଟି ହେଇଥିଲା। ଖଦିର ବ୍ୟବହାର, ଚରଖାର ପ୍ରଚଳନ, ଚରଖା ମାନେ ଯେଉଁଥିରେ ବୁଣାଯାଏ ସୂତା ସେଗୁଡ଼ା, ଏବଂ ସ୍ୱଦେଶୀ ପ୍ରତି ଆଗ୍ରହ ଉପରେ ଗୁରୁତ୍ୱ ଦେଇଥିଲେ। ସ୍ୱଦେଶୀ ମାନେ ନିଜ ଜିନିଷ ଆମେ ନିଜେ କରିବା, ସରକାରଙ୍କର କୌଣସି ଆମେ ୟୁଜ୍ କରିବା ନାହିଁ। ସରକାର ମାନେ ବ୍ରିଟିଶ ସରକାର କଥା କହୁଛି, ଇଂଲଣ୍ଡ। କାର୍ଯ୍ୟକ୍ରମ କ'ଣ ରହିଲା? ଓଡ଼ିଶାର ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଗଲା। ସେଥିରେ ଅନ୍ତର୍ଭୁକ୍ତ ଥିଲା ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ବର୍ଜନ, ଏସବୁ ଜିନିଷ ଆମେ କରିବା ନାହିଁ। ସେକେଣ୍ଡ କ'ଣ? ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ, ଖଦି ଆମେ ବ୍ୟବହାର କରିବା। ହିନ୍ଦୁ ମୁସଲମାନ ଏକତା, ହିନ୍ଦୁ ମୁସଲମାନ ଏକ ହେଇକି ରହିବା। ଅସ୍ପୃଶ୍ୟତା ନିରାକରଣ, ଅନଟଚେବୁଲ୍, ଛୁଆଁ ଅଛୁଆଁ ଏ ଜିନିଷକୁ ବନ୍ଦ କରିଦେବା। ନିଶା ନିବାରଣ, ଖାଇବା ନାହିଁ ନିଶା, କାହିଁକିନା ସେମାନେ ବିକୁଥିଲେ। ଜାତୀୟ ଶିକ୍ଷାର ପ୍ରଚଳନ, ହଁ, ଆମ ସ୍କୁଲରେ ଆମେ ପାଠ ପଢ଼ିବା, ଏସବୁ ଜିନିଷ ଥିଲା। ଓକେ, ଚାଲ ଆଜି ରଖିବା, ନେକ୍ସଟ କ୍ଲାସ୍ ମୁଁ କଣ୍ଟିନ୍ୟୁ କରିବି।